ମନ ଖାଲି ମୋର ଛାଡ଼ିଗଲାଣି ସକାଳୁ ଭୋରୁ ଅନେଇ ଅନେଇ।
ବହୁତ ହି କ'ଣ କହିବି, ମାନେ ଆପଣ ଯେମିତି ଦେଖି ଚାଲୁଛନ୍ତି, ଯୋଉ ଭଳିଆ ସରପ୍ରାଇଜ ଏଇଠି ମୋତେ ଲୋକମାନେ ଦେଇଛନ୍ତି, ଆମ ଟିମ୍କୁ ଦେଇଛନ୍ତି, ମୁଁ ବି ସେଇଭଳିଆ ପୁରା ସରପ୍ରାଇଜ ହେଇଯାଇଥିଲି କାଲି ଯେତେବେଳେ ମୁଁ ଡାଏସ୍ ସେୟାର କଲି ଅନୁପମ ଖେରଙ୍କ ସହିତ, ତାପରେ ଅଗରୱାଲ ସାର୍ଙ୍କ ସହିତ, ଯିଏ କାଶ୍ମୀର ଫାଇଲ୍ସର ପ୍ରଡ୍ୟୁସର, ଆଣ୍ଡ ମନୀଷ ମୁନ୍ଦ୍ରାଙ୍କ ସହିତ। ଆଣ୍ଡ ସେଇଠି ବହୁତ ବଡ଼ ସରପ୍ରାଇଜ ଏମିତି ହେଲା କି ମାନେ ସେମାନେ ଯେତେବେଳେ କହିଲେ, ସ୍ପେଶାଲି ଅନୁପମ ଖେର ସାର୍ କହିଲେ କି ସିଏ ଓଡ଼ିଆ ସିନେମାକୁ ରିମେକ୍ କରିବେ ହିନ୍ଦୀରେ ଆଣ୍ଡ ସେ ନିଜେ ସେଥିରେ ଆକ୍ଟିଂ କରିବେ, ମାନେ ମୁଁ ଭାବୁଛି ମେ ବି ସିନେମାରେ ସେମିତି କ'ଣ ଗୋଟେ ଥିବ ନିଶ୍ଚୟ, ଯୋଉଥିପାଇଁ କି ସିଏ ଏଇ ଷ୍ଟେଟମେଣ୍ଟଟା ଦେଲେ ଆଣ୍ଡ ମୋତେ ଗୋଟେ ଟୋକନ୍ ଆମାଉଣ୍ଟ ବି ଦେଲେ, ସାଇନିଂ ଆମାଉଣ୍ଟ ଦେଲେ ତା ପାଇଁ କି। ତେଣୁ ମୁଁ ଲୋକମାନଙ୍କୁ ସେୟା ମାନେ ଆଶା କରୁଛି, ଲୋକମାନଙ୍କୁ ରିକ୍ୱେଷ୍ଟ କରିବି, ଆମ ସିନେମା ଆଉ 4-5 ଦିନ ରହିଲା, 2 ତାରିଖକୁ ରିଲିଜ୍ ହେବ, ତ ଆପଣ ଆସନ୍ତୁ, ହଲ୍ରେ ଆସିକି ଦେଖନ୍ତୁ, ଦେଖିକି ଆକ୍ଚୁଆଲି ଜାଣନ୍ତୁ ସିନେମାଟା କ'ଣ ଆଣ୍ଡ କ'ଣ ଏତେ ଚର୍ଚ୍ଚା ସେ ସିନେମା ବିଷୟରେ, କ'ଣ ମାନେ କ'ଣ ତ ନିଶ୍ଚୟ ଥିବ ଯୋଉଥିପାଇଁ ଏତେ ଗୁଡ଼େ ଆପ୍ରିସିଏସନ୍ ରିଲିଜ୍ ହେବା ଆଗରୁ ମିଳୁଛି। ତେଣୁ ରିଲିଜ୍ ପରେ କ'ଣ ହେବ ସେଇଟା ଆପଣଙ୍କ ମାନଙ୍କର ହାତରେ ଅଛି। ଆପଣମାନଙ୍କୁ ଯଦି ସିନେମାଟା ଭଲ ଲାଗିବ, ସେଇଟା ନିଶ୍ଚୟ ଆଗକୁ ଆପଣ ବଢ଼େଇ ପାରିବେ ଭଲ ରିଭ୍ୟୁଜ୍ ଦେଇକି।
ରିଲିଜ ପୂର୍ବରୁ ଅଲ୍ ମାନେ ନ୍ୟାସନାଲ ଲେଭେଲରେ ହିଟ୍ ହେଇଗଲା ପୁରା କହିଲେ ଚଳେ। ଆଫ୍ଟର ରିଲିଜ ଆହୁରି କେତେ ଏକ୍ସାଇଟେଡ୍ ଅଛନ୍ତି, ୱାର୍ଲଡ ୱାଇଡ୍ ରିଲିଜ କରିବା ଭାବୁଛନ୍ତି?
ଏକ୍ସାଇଟମେଣ୍ଟ ତ ଏବେ ଜଣାପଡ଼ିବ ଆଜ୍ଞା ଆକ୍ଚୁଆଲି ଫ୍ରାଇଡେ, କାହିଁକି ଫ୍ରାଇଡେ ହେଲା ସବୁଠୁ ଇମ୍ପୋର୍ଟାଣ୍ଟ ସବୁ ଫିଲ୍ମ ମେକର୍ସ ମାନଙ୍କ ପାଇଁ। ତ ମୁଁ ବାସ୍ ସେୟା, ମାଇ ଫିଙ୍ଗର୍ସ ଆର୍ କ୍ରସ୍ଡ, ଦେଖାଯାଉ କ'ଣ ହେଉଛି। ମାନେ ଏତେ ଆପ୍ରିସିଏସନ୍ ମିଳୁଛି, ସେଇଟା ବହୁତ ବଡ଼ ଜିନିଷ ଆଣ୍ଡ ସେତିକି ଆପ୍ରିସିଏସନ୍ ସିନେମାଟା ଦେଖିଲା ପରେ ଲୋକମାନେ ଦିଅନ୍ତୁ, ଯେଉଁମାନଙ୍କ ପାଇଁ ଆକ୍ଚୁଆଲି ମାନେ ଇଫିରେ ସିଲେକ୍ଟ ହେବା ବହୁତ ବଡ଼ ପୁରସ୍କାର, କାହିଁକି ଯେ ଇଫିରେ କେବଳ 25ଟା ସିନେମା ଇଣ୍ଡିଆରେ ସିଲେକ୍ଟ ହୁଏ।
ଆଜ୍ଞା, ଆମେ ସିନେମାଟା କରିଛୁ।
ଏ ବର୍ଷ 375 କି 400ଟା ସିନେମା ଥିଲା, ତା ଭିତରୁ କେବଳ ଗୋଟିଏ ମାତ୍ର ଓଡ଼ିଆ ସିନେମା ସିଲେକ୍ଟ ହେଇଥିଲା ଆଣ୍ଡ ସେଇଟା ଇଟସେଲ୍ଫ ଗୋଟେ ବହୁତ ବଡ଼ ପୁରସ୍କାର। ସେକେଣ୍ଡ, ତାଠୁ ବଡ଼ ପୁରସ୍କାର ଆଉ ଗୋଟେ ହେଲା କି ଯେତେବେଳେ ଗୋଟେ ଓଡ଼ିଆ ସିନେମାକୁ ଜଣେ ହିନ୍ଦୀ ଆକ୍ଟର, ସେ ବି ମାନେ ଅନୁପମ ଖେର ଭଳିଆ ଜଣେ ଆକ୍ଟର, ସେ କହୁଛନ୍ତି କି ଏଇ ସିନେମାଟାକୁ ସେ ନିଜେ ରିମେକ୍ କରିବେ, ପ୍ରଡ୍ୟୁସ୍ କରିବେ, ନିଜେ ଆକ୍ଟିଂ କରିବେ, ତାଠୁ ବଡ଼ ପୁରସ୍କାର ଆଉ ଆମ ପାଇଁ କିଛି ହେଇପାରିବନି, ସ୍ପେଶାଲି ଓଡ଼ିଆ ସିନେମା ପାଇଁକି। କାହିଁକି ଏଇଟା ମୋ ପାଇଁକି ତ ନିହାତି ଗୋଟେ ବହୁତ ବଡ଼ ଜିନିଷ, ବଟ୍ ତାଠୁ ବହୁତ ବଡ଼ ଜିନିଷ ଆମର ଷ୍ଟେଟ୍ ପାଇଁକି, କାହିଁକି ଯେଉଁ ଭଳିଆ ଅବସ୍ଥାରେ ଏବେ ଇଣ୍ଡଷ୍ଟ୍ରି ଅଛି, ଧୀରେ ଧୀରେ ରିଭାଇଭ୍ କରୁଛି, ସେଇଭଳିଆ ଟାଇମ୍ରେ ଏବେ ଅନୁପମ ଖେର ଆମକୁ ଯେଉଁ ସପୋର୍ଟ କରିବେ ଆଣ୍ଡ ଯେଉଁ ଜାଗାକୁ ଆମକୁ ନେଇକି ପହଞ୍ଚେଇବେ, ସେଇଟା ନିଶ୍ଚୟ it's worth talking.
ନିଜେ ପ୍ରଡ୍ୟୁସ୍ କରିବେ ବୋଲି କହିଛନ୍ତି, ସେମିତି କିଛି ପ୍ଲାନିଂ ହେଇଛି ୟା କଥାବାର୍ତ୍ତା ହେଇଛି କେବେଠୁ ଷ୍ଟାର୍ଟ ହବ ନା ଓଡ଼ିଆରେ ରିଲିଜ ହେଲା ପରେ ସିଏ ଆଉ ଥରେ କିଛି ରିଭ୍ୟୁ ଦେବେ?
ନା, ଏବେ ଯାହା ଇନିସିଆଲ କଥା ହେଇଛି, ଆଗେ ରିଲିଜ୍ ହେବ 2 ତାରିଖକୁ। ରିଲିଜ୍ ହେଲା ପରେ ତାଙ୍କ ସହିତ ଏବେ ଇନିସିଆଲ ଆମେ କଥା ହେଇଛୁ, ଏଟାକୁ ରିମେକ୍ କରାହବ। ସେମିତି କିଛି ଫାଇନାଲ କରାହେଇନି କେବେ କରାହବ, କ'ଣ କରାହବ, ବଟ୍ ଥିଏଟରରେ ରିଲିଜ୍ ହେଇକି I don't know, ମାନେ ଦେଖାଯାଉ ଲୋକମାନେ କେମିତି କ'ଣ ଆପ୍ରିସିଏଟ୍ କରୁଛନ୍ତି, ତାପରେ ଆମେ ଦେଖିବା।
ଆପଣଙ୍କ ବାପାଙ୍କର ପ୍ରଥମ ଫିଲ୍ମ ଥିଲା ହାକିମ ବାବୁ, ଅମିୟ ପଟ୍ଟନାୟକର। ଆପଣଙ୍କର ହେଉଛି ପ୍ରତୀକ୍ଷା। ହାକିମ ବାବୁ ସୁପର ଡୁପର ହିଟ୍। ଆଉ ପ୍ରତୀକ୍ଷାକୁ ନେଇକି ଆପଣ ଦର୍ଶକମାନଙ୍କୁ କ'ଣ କହିବେ ଆଉ ଆପଣଙ୍କ ନାଁକୁ କେତେ ବଜାୟ ରଖିବେ ଆପଣ?
ମୁଁ ଆଜ୍ଞା ଦେଖନ୍ତୁ, ମୋ ପାଖରେ ସବୁବେଳେ ମୋ ଉପରେ ସେ ପ୍ରେସରଟା ଥାଏ, କାହିଁକି ଆମ ପ୍ରଡକ୍ସନ୍ ହାଉସ୍ରୁ ବାପା ଯାହା ବି ସିନେମା ସବୁ କରି ଆସିଛନ୍ତି ଆଣ୍ଡ କେଉଁଠି ନା କେଉଁଠି ସବୁବେଳେ ସେ ମନରେ ଡର ଥାଏ କି ଆମକୁ ସେଇ ଲେଭେଲ୍ ମ୍ୟାଚଅପ୍ କରିବାକୁ ପଡ଼ିବ। ଆଣ୍ଡ ତାଙ୍କ ପ୍ରଥମ ସିନେମା ନ୍ୟାସନାଲ୍ ଆୱାର୍ଡ଼ ପାଇବା ଆଣ୍ଡ ମୋର ପ୍ରଥମ ସିନେମା ଇଫିରେ ସିଲେକ୍ଟ ହେବା, କେଉଁଠି ନା କେଉଁଠି କ'ଣ ଗୋଟେ କନେକ୍ସନ୍ ଅଛି। ଆଣ୍ଡ ମୁଁ ଯାହା ଭାବେ ଏଇଟା ତାଙ୍କର ଆଶୀର୍ବାଦ ଯେଉଁଟା ମୋତେ ମିଳିଛି। ତ ବାକି ଆପଣମାନଙ୍କ ହାତରେ ଅଛି, ଆପଣ ଆସନ୍ତୁ, ସିନେମା ଦେଖନ୍ତୁ, ତାପରେ ଜଣାନ୍ତୁ କି ଆଗକୁ ଆହୁରି ଭଲ ଭଲ ସିନେମା କରିବୁ, ପ୍ରତୀକ୍ଷା ଭଳି ଆହୁରି ଆଗକୁ ଭଲ ଭଲ କଣ୍ଟେଣ୍ଟ କରିବୁ।
ଅନୁପମ ପଟ୍ଟନାୟକଙ୍କର ସିନେମାକୁ ଅନୁପମ ଖେର ପ୍ରଶଂସା, ଏ ଯୋଉ ଅନୁପମ ଆଉ ଅନୁପମର କନେକ୍ସନ, ୟାକୁ କେମିତି ଦେଖୁଛନ୍ତି ଆପଣ?
ଏଟା କୋଇନ୍ସିଡେନ୍ସ ହିଁ ଗୋଟେ, ଆଉ ସବୁଠି ସେୟା ମାନେ କଥା ଚାଲିଛି କି ମାନେ ମୁଁ ବେଶୀ ମୋ ପାଖରେ ଆକ୍ଚୁଆଲି କିଛି, I am out of word, ମାନେ ମୁଁ ଏବେ ବି ସରପ୍ରାଇଜ୍ ଅଛି କି ଆକ୍ଚୁଆଲି ସତରେ ଏମିତି କିଛି ହେଲା, ଏ ଯେ ମୁଁ ଏବେ ବି ବିଶ୍ୱାସ କରିପାରୁନି। ବଟ୍ ଦେଖାଯାଉ କ'ଣ ହେଉଛି, ମାନେ ଜଷ୍ଟ ଫିଙ୍ଗର୍ସ କ୍ରସ୍ଡ। ମୋର ଖାଲି ଏତିକି, ଯେଉଁମାନଙ୍କ ପାଇଁ ସିନେମା ବନେଇଛି, ଲୋକମାନଙ୍କ ପାଇଁ ବନେଇଛି, ଆସନ୍ତୁ, ଦେଖନ୍ତୁ, ତାପରେ ଜଣା।